ଥିବା ବିବାଦକୁ ନେଇ ମୁହଁ ଖୋଲିଲେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। 2025-26 ଯାତ୍ରା ବର୍ଷରେ କେଉଁଠି ଅଭିନୟ କରିବେ ପୀୟୂଷ ତ୍ରିପାଠୀ? ଆଗାମୀ ଯାତ୍ରା ଋତୁରେ ନୂଆ ଯାତ୍ରା ପାର୍ଟିରେ ଯୋଗଦେବା ପାଇଁ ଲକ୍ଷାଧିକ ଟଙ୍କା ଓ ଦାମୀ ଗାଡ଼ି ନେଇଥିଲେ। ଏପରିକି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଶପଥ ମଧ୍ୟ କରିଥିଲେ। ହେଲେ ଏବେ ଆସିବା ପାଇଁ ମନା କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଯାତ୍ରା ସିଂହବାହିନୀ ପକ୍ଷରୁ ସୋସିଆଲ ମିଡିଆରେ ପୀୟୂଷ ତ୍ରିପାଠୀଙ୍କ ନାଁ ଷ୍ଟାରକାଷ୍ଟରେ ପ୍ରକାଶ କରିବାରୁ ଦେଖାଦେଇଛି ବିବାଦ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ପୀୟୂଷ ଓ ସଞ୍ଜୀବ ପାଢ଼ୀ। ମିଳିଥିବା ସୂଚନା ଅନୁସାରେ ନଭେମ୍ବର ମାସରେ ପୀୟୂଷ ଯାତ୍ରା ସିଂହବାହିନୀ ସହିତ ଯୋଗାଯୋଗ କରିଥିଲେ। ତାପରେ ଏକ ହୋଟେଲରେ ବୈଠକ ହୋଇଥିଲା। ସେଠାରେ ହୋଇଥିବା ନିଷ୍ପତ୍ତି ଅନୁସାରେ ପୀୟୂଷ 5 ବର୍ଷ ପାଇଁ ଯାତ୍ରା ସିଂହ ବାହିନୀରେ ରହିବେ। ଏଥିପାଇଁ ବୁଝାମଣା ସ୍ୱାକ୍ଷର ହୋଇଥିଲା। ବୁଝାମଣା ସ୍ୱାକ୍ଷର ପରେ ପୀୟୂଷ ଫର୍ଚୁନର ଚଢ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ। ପୀୟୂଷଙ୍କ ମନ ଜିଣିବା ପାଇଁ ସଂସ୍ଥା ପକ୍ଷରୁ ଏକ ଫର୍ଚୁନର ଗାଡ଼ି କିଣାଯାଇ ଦିଆଯାଇଥିଲା। ଏଥିସହ ଆକାଉଣ୍ଟରେ 30 ଲକ୍ଷ ଓ କ୍ୟାସ୍ରେ 25 ଲକ୍ଷ ଟଙ୍କା ଦିଆଯାଇଥିଲା, ଯାହାର ପ୍ରମାଣ ଯାତ୍ରା ସିଂହବାହିନୀ ସଂସ୍ଥା ପାଖରେ ରହିଛି। ଖାଲି ସେତିକି ନୁହେଁ, ଯାତ୍ରା ସିଂହବାହିନୀକୁ ଆସିବେ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଶପଥ ପାଠ କରିଥିଲେ ପୀୟୂଷ। ତେବେ ପୀୟୂଷଙ୍କଠାରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଜାଗର ରାତିରେ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଆଗାମୀ ଯାତ୍ରା ଋତୁ ପାଇଁ ଷ୍ଟାରକାଷ୍ଟ ଲିଷ୍ଟ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ସେଥିରେ ବ୍ୟାଡ୍ ବୟ ପୀୟୂଷଙ୍କ ଫଟୋ ଥିବା ଦେଖିବାକୁ ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ବିବାଦ। ଆଗାମୀ ଯାତ୍ରା ଋତୁରେ ଯାତ୍ରା ସିଂହବାହିନୀକୁ ଆସିବେ ନାହିଁ ବୋଲି ପୀୟୂଷ କହିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ବିବାଦ। ଆଉ ମୁହାଁମୁହିଁ ହୋଇଥିଲେ ପୀୟୂଷ ଓ ଶ୍ରୀ ପାଢ଼ୀ। ଉଭୟ ସୋସିଆଲ ମିଡିଆରେ ନିଜ ନିଜର ପକ୍ଷ ରଖୁଥିଲେ, ଆରୋପ ପ୍ରତ୍ୟାରୋପ କରିଥିଲେ। ଆଉ ପାଦେ ଆଗକୁ ଯାଇ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।